ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କରେ ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କର ବଡ଼ ବୟାନ। କହିଲେ, ଯେଉଁ ତିନି ଆତଙ୍କୀ ପହଲଗାମ ଆକ୍ରମଣ କରିଥିଲେ ସମସ୍ତେ ମୃତ। କେମିତି ପାକିସ୍ତାନରୁ ଆସି କରିଥିଲେ ହମଲା, ପ୍ରମାଣ ସହିତ ଗୋଟି ଗୋଟି କରି ରଖିଲେ ତଥ୍ୟ। ଭିଜିଲାନ୍ସ ଜାଲରେ R&B ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱରରେ 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ନିଶା କବଳରେ ରାଜଧାନୀ ଭୁବନେଶ୍ୱରରେ ବିପୁଳ ପରିମାଣର ମ୍ୟାରିଜୁଆନା ଜବତ। ବ୍ୟାଙ୍କକରୁ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା କଷ୍ଟମ୍ସ ବିଭାଗ। ଆନୁମାନିକ ମୂଲ୍ୟ 30 କୋଟି। ନନ୍ଦନକାନନକୁ ବାର୍ଡ ଫ୍ଲୁର ଭୟ। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଗୁଆ ସତର୍କତା ଆପଣାଇଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲେ ଯୁବକ। ଚଷମାରେ କ୍ୟାମେରା ଲେନ୍ସ ଲଗାଇ ଯାଇଥିବା ସମୟରେ ବେହରଣ ଦ୍ୱାର ନିକଟରେ ସନ୍ଦେହରେ ଧରିଲା ପୋଲିସ। ସେପଟେ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ ପରେ ଡିଲିଟ୍ କଲା ପୋଲିସ। ଶେଷରେ ମଞ୍ଚ ଚଢ଼ିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ବାଲେଶ୍ୱର ବସ୍ତାରେ ସିଂହବାହିନୀର ପ୍ରଥମ କ୍ୟାମ୍ପରେ ପୁଣି ଦମଦାର ଡାଇଲଗ କହି ଦର୍ଶକଙ୍କର ମନ ମୋହିଲେ ପୀୟୁଷ। ଦୁଇ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ବିବାଦରେ ଫସିବା ପରେ ବର୍ଷେ ବିଶ୍ରାମ ଦେଇଥିଲା ସିଂହ। ଝାଡ଼ଖଣ୍ଡର ଦେଓଘରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍। ବସ୍ରେ ଥିବା 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ସାଂସଦଙ୍କ ସୂଚନା। 20ରୁ ଉର୍ଦ୍ଧ୍ୱ ଗୁରୁତର। ବୈଦ୍ୟନାଥ ପୀଠରେ ପାଣି ଢାଳି ଫେରୁଥିବା ବେଳେ ଦୁର୍ଘଟଣା।